ମିଟିଂ ମାଧ୍ୟମରେ ଉଦ୍ବୋଧନ ଦେବା ସହିତ ବାଲେଶ୍ୱରବାସୀଙ୍କ ସହଯୋଗ ପାଇଁ ଧନ୍ୟବାଦ ଜ୍ଞାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲେଶ୍ୱର ସଦର ଉପନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ଲାଭ କରିଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବନିର୍ବାଚିତ ବିଧାୟକ ସ୍ୱରୂପ ଦାସଙ୍କୁ ଅଭିନନ୍ଦନ ଜଣାଇବା ସହିତ ନିର୍ବାଚନରେ ବାଲେଶ୍ୱରବାସୀଙ୍କ ସହଯୋଗ ପାଇଁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ନିର୍ବାଚନରେ ସହଯୋଗ କରିଥିବା ଯୁବ, ଛାତ୍ର, ମହିଳାଙ୍କ ସମେତ ସମସ୍ତ କର୍ମକର୍ତ୍ତା ଓ ପଞ୍ଚାୟତ ୱାର୍ଡ ସ୍ତରର ପର୍ଯ୍ୟବେକ୍ଷକମାନଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି ଏବଂ ବାଲେଶ୍ୱରବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ମଧ୍ୟ ଆଗାମୀ ଦିନରେ ପୂରଣ କରିବା ପାଇଁ ଚେଷ୍ଟିତ ରହିବେ ବୋଲି ସ୍ଥାନୀୟ ସଭାଗୃହରେ ଅନୁଷ୍ଠିତ ଭର୍ଚୁଆଲ ମିଟିଂ ମାଧ୍ୟମରେ ଉଦ୍ବୋଧନ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ପର୍ଯ୍ୟବେକ୍ଷକ, ପଞ୍ଚାୟତ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ର, ପୂର୍ବତନ ବିଧାୟକ ପ୍ରତାପ ଦେବ, ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା, ପୂର୍ବତନ ବିଧାୟକ ଅରୁଣ ଦେଙ୍କ ସମେତ ବହୁ କର୍ମକର୍ତ୍ତା ସାମିଲ ହୋଇଥିଲେ।
ବାଲେଶ୍ୱରର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ବାଲେଶ୍ୱରର ଜନସାଧାରଣ ଯେଭଳି ବିପୁଳ ଭୋଟ ଦେଇ ବିଜୁ ଜନତା ଦଳର ପ୍ରାର୍ଥୀକୁ ଆଶୀର୍ବାଦ କରିଛନ୍ତି, ସେବାର ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କ ନିକଟରେ ଋଣୀ। ଏହି ବିଜୟ ପାଇଁ ଆମେ ଦଳର କର୍ମୀ ଭାଇ ଓ ଭଉଣୀମାନଙ୍କୁ ବହୁତ ପରିଶ୍ରମ କରିଛନ୍ତି। କୋଭିଡ ସମୟରେ ପ୍ରଚାର କାମ ଏତେ ସହଜ ନଥିଲା, କିନ୍ତୁ ଆପଣମାନେ ଯେଭଳି କୋଭିଡ ନିୟମ ମାନି ଦଳର ବିଜୟ ପାଇଁ କାମ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭୋଟର ଭାଇ ଭଉଣୀ, ବିଶେଷ କରି ଆମ ମା ମାନେ ବୁଥକୁ ଆସି ଆମ ଦଳକୁ ଆଶୀର୍ବାଦ କରିଥିବାରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଇଲେକ୍ସନ ବେଳେ ବିଜୁ ଜନତା ଦଳ ଦେଇଥିବା ସବୁ ପ୍ରମିସ ଆମେ ପୂରଣ କରିବାକୁ ଉଦ୍ୟମ କରିପାରୁ। ବାଲେଶ୍ୱରର ନବ ନିର୍ବାଚିତ ଏମଏଲଏ ଶ୍ରୀ ସ୍ୱରୂପ ଦାସଙ୍କୁ ମୋର ଅଭିନନ୍ଦନ। ବାଲେଶ୍ୱରର ବିକାଶକୁ ଆଗେଇ ନେବା ପାଇଁ, ଲୋକଙ୍କ କଲ୍ୟାଣ ପାଇଁ ଆପଣ କାମ ଜାରି ରଖନ୍ତୁ। ଇଲେକ୍ସନ ସମୟରେ କୋଉ ପଞ୍ଚାୟତରେ କି ଅବଜର୍ଭର ଥିଲେ, ସେମାନଙ୍କୁ ମୋର ଅନୁରୋଧ, ଆପଣମାନେ ସେଇ ୱାର୍ଡ ଓ ପଞ୍ଚାୟତକୁ ଜାଣନ୍ତୁ, ମୋ ତରଫରୁ ଧନ୍ୟବାଦ ଜଣାନ୍ତୁ, ଲୋକଙ୍କର ସମସ୍ୟା ବୁଝନ୍ତୁ ଓ ମୋ ପାଖରେ ସେଠି ଜାଣନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ଯେତିକି ଆମର କର୍ମକର୍ତ୍ତା ଯେଉଁ ଇଲେକ୍ସନ ସମୟରେ କାମ କରିଥିଲେ, ସମସ୍ତଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ବାଲେଶ୍ୱର ଯେଉଁ ବିକାଶ ଆଗକୁ ଚାଲିବ ତାର ବାର୍ତ୍ତା ମଧ୍ୟ ଦେଇଥିଲେ। କିପରି ଭାବେ ଆଗାମୀ ଦିନରେ ଯେଉଁ ଅବଜର୍ଭର ମାନେ ଆମର ଆସିକି ପ୍ରତ୍ୟେକ ପଞ୍ଚାୟତ ୱାର୍ଡ଼ ସ୍ତରରେ ରହିଥିଲେ, ସେମାନଙ୍କୁ ପୁଣି ସେ ପଠାଇବେ ଏବଂ ଯେଉଁ ପ୍ରତିଶ୍ରୁତି ସେ ଦେଇଥିଲେ ସମସ୍ତେ, ତାକୁ ପୁଣି କିପରି ଭାବେ ସୁଚାରୁ ରୂପେ କରିହେବ ତା ପାଇଁ ଆହ୍ୱାନ ମଧ୍ୟ ଦେଇଥିଲେ। ଏହି ମିଟିଂରେ ମୁଁ ମଧ୍ୟ ଧନ୍ୟବାଦ ଦେଲି ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ, ଯାହାଙ୍କ ନେତୃତ୍ୱରେ ଆମେ ଇଲେକ୍ସନ ଲଢ଼ିଥିଲୁ। ମୁଁ ଧନ୍ୟବାଦ ଦେଲି ଆମର ଜିଲ୍ଲା ସଭାପତି, ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ମହୋଦୟଙ୍କୁ, ଯାହାଙ୍କ ନେତୃତ୍ୱରେ ଏବଂ ଯେଉଁ ସାଙ୍ଗଠନିକ ସ୍ଥିତି ସେ ରଖିଥିଲେ ଏବଂ ସୁଚାରୁ ରୂପେ ଆମେ ଇଲେକ୍ସନ ସମୟରେ କାର୍ଯ୍ୟ କରିଥିଲେ ଏବଂ ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ଯେଉଁମାନେ ଇଲେକ୍ସନ ସମୟରେ ଆସିକି ସାହାଯ୍ୟ କରିଥିଲେ, ସମସ୍ତଙ୍କୁ ଆମେ ଏଇ ମିଟିଂରେ ଧନ୍ୟବାଦ ଦେଲୁ। ସମସ୍ତ କର୍ମକର୍ତ୍ତାଙ୍କୁ ମଧ୍ୟ ଧନ୍ୟବାଦ ଦେଲୁ ଏବଂ ଆହ୍ୱାନ ମଧ୍ୟ ମାନ୍ୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଯେ ଯେଉଁ ବିକାଶର ଧାରା ଆଗାମୀ ଦିନରେ ଚାଲିବ ବାଲେଶ୍ୱରରେ, ସେଥିରେ ସମସ୍ତେ ସାମିଲ ହେଇକି କାମ କରିବେ। ଦେଖନ୍ତୁ, ବାଲେଶ୍ୱର ସେ ଦାୟିତ୍ୱ ନେଇଛନ୍ତି ଏବଂ ନେବେ। ବିଗତ ଦିନରେ ଯେତେ ପ୍ରକାର ବିକାଶ ବାଲେଶ୍ୱର ହେଇଛି, ବିଜୁ ଜନତା ଦଳ ତରଫରୁ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହେଇଛି। 4.5 କୋଟି ଲୋକ, ଓଡ଼ିଆ ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶା ଭରସା ରଖିଛନ୍ତି ଏବଂ ବାଲେଶ୍ୱର ମଧ୍ୟ ତାଥିରୁ ଅନ୍ୟତମ ନୁହେଁ।